ବିଜେଡି ବିଧାୟକଙ୍କ କଡ଼ା ଟାର୍ଗେଟ। ନୂଆ ଯୋଜନା ଆଣି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ନବୀନ ଯାହା କହୁଥିଲେ କରି ଦେଖାଉଥିଲେ, ହେଲେ ବିଜେପି ଫଳ ଶୂନ। ବିଜେଡି ଯୋଜନାକୁ ନୂଆ ନାଁ ଦେଇ ଭାଜପା ଡେଉଁଛି। ରାଜ୍ୟରେ ବିଜେପି ସରକାର ଆସିବାର 7 ମାସ ହୋଇଗଲାଣି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ଅସମର୍ଥ। କେବଳ ରାଜ୍ୟରେ ପୂର୍ବ ସରକାରଙ୍କ ପୁରୁଣା ଯୋଜନାକୁ ନୂଆ ନାଁ ଦେଇ ବିଜେପି ସୁନାମ ହାତଉଛି। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ବିଜେଡି ବିଧାୟକ। ରାଜ୍ୟ ସରକାରଙ୍କୁ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାଜପା ନୂଆ ନାଁ ଦେଇଛି। ଆମ ଗାଁ ଆମ ବିକାଶକୁ ଜାତିସଂଘ ପୁରସ୍କାର ମିଳିଥିଲା। ପୁରୁଣା ସରକାର କଥା ନ କହି ନୂଆ କଣ କରିବେ କୁହନ୍ତୁ। ଅନ୍ୟପଟେ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ବଦ୍ରି ନାରାୟଣ ପ୍ରତିକ୍ରିୟା ଦେଇ କହିଛନ୍ତି, ତଦନ୍ତରେ ତ୍ରୁଟି ହୋଇଥିଲେ ଦୀପାଳି ଲେଖିକି ଦିଅନ୍ତୁ। ଉଚ୍ଚସ୍ତରୀୟ ତଦନ୍ତ କିନ୍ତୁ ସ୍ୱଚ୍ଛ ହେବା ଦରକାର। ପାତ୍ର ଆହୁରି ମଧ୍ୟ କହିଛନ୍ତି, ଏହି ସମୟ ମଧ୍ୟରେ ପ୍ରାୟ 7 ମାସ ବିତିଗଲାଣି ଏବଂ ବର୍ତ୍ତମାନର ସରକାର ପୂର୍ବ ସରକାରଙ୍କୁ ଦୋଷ ଦେବା ପରିବର୍ତ୍ତେ ନୂତନ ପଦକ୍ଷେପ ନେବା ଉଚିତ।
ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ କନସେପ୍ଟଟି ମେକ୍ ଇନ୍ ଓଡ଼ିଶା, ଏ ନବୀନ ପଟ୍ଟନାୟକ ସମୟରେ ଏ କନସେପ୍ଟଟି ତିଆରି ହେଲା। ଏଥିରେ ପୁଞ୍ଜିପତିମାନଙ୍କୁ ନିବେଶ କରିବା ପାଇଁ ନିମନ୍ତ୍ରଣ କରାହେଇଛି। ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ରୋଡ଼ ଶୋ କରିଥିଲେ ସେତେବେଳେ। ଯାହା କରିଥିଲେ ବର୍ତ୍ତମାନ ସେୟା ରିପିଟ୍ କରୁଛନ୍ତି ସେମାନେ। ତେଣୁ ପ୍ରଥମ ଥର କରିକିରି ଓଡ଼ିଶାରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଥିରେ ବହୁ ପୁଞ୍ଜିପତି ଆସି ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। କିଛି କାମ ବି ଆରମ୍ଭ ହେଇଛି। ଆପଣ ଯଦି କହିବେ ନବୀନ ପଟ୍ଟନାୟକ ସରକାରରେ କିଛି ହେଇନି, ତାହେଲେ ଏଇ ଯେଉଁ କଳିଙ୍ଗନଗର ଯେଉଁ ଷ୍ଟିଲ୍ ହବ୍ ହେଇଛି, କିଏ କରିଛି ତାକୁ? ମୁଁ ତ ଦୁଃଖିତ। ଏସବୁ ଏତେ କଷ୍ଟ କାମ ଥିଲା। ବିଜୁ ବାବୁ ତାଙ୍କ କାର୍ଯ୍ୟକାଳରେ ଯେତେବେଳେ ଚାହିଁଲେ, ସେ ଯେଉଁ କ'ଣ ସ୍ୱରାଜ ପାଲକୁ ଡାକିକି ଆଣିକି, ଆମେ ସବୁ ଥିଲୁ ସେତେବେଳେ ଜଖପୁରାରେ ଯାଇକି ଶୁଭ ଦେଲେ। ସ୍ୱରାଜ ପାଲ ନିଜେ ଥିଲେ, ବିରାଟ ମିଟିଂ ହେଇଥିଲା। ନବୀନ ବିଜୁ ବାବୁ ଥାଇକିରି କଲେ, ସେ ଶିଳ୍ପ ସମ୍ଭବ ହେଲାନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡା ଗଛା 14, 15, 16 କି କେତେ ତାଠୁ ଅଧିକ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି କଳିଙ୍ଗ ନଗରରେ। ସେ କାହାର କୃତି? କାହାର କୃତି? ନବୀନ ପଟ୍ଟନାୟକ କରିନାହାନ୍ତି? ତେଣୁ ପ୍ରଥମେ ମେକ୍ ଇନ୍ ଓଡ଼ିଶା କନସେପ୍ଟ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା। ବହୁ ପୁଞ୍ଜି ନିବେଶ ସେତେବେଳେ ନିବେଶ କରିବା ପାଇଁ ପୁଞ୍ଜିପତିମାନେ ସେତେବେଳେ ଆସିଛନ୍ତି, ସେଇଟା ଆପଣମାନେ ଦେଖିଛନ୍ତି। ଇଏ ତାର ଗୋଟେ ସଂସ୍କରଣ। ଆଉ କ'ଣ, ଦ୍ୱିତୀୟ ଥର ପାଇଁ ଏମାନେ କଲେ, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ।
ସେପଟେ କଂଗ୍ରେସ ବର୍ତ୍ତମାନର ସରକାରକୁ ସମାଲୋଚନା କରିଛି। ଏହି କାର୍ଯ୍ୟଗୁଡ଼ିକ ପୂର୍ବ ସରକାରଙ୍କ ରଣନୀତିକୁ ପ୍ରତିଫଳିତ କରେ ବୋଲି ପରାମର୍ଶ ଦେଇଛି। ଶାସନରେ ଅନୁଭୂତ ସମାନତାକୁ ଉଜାଗର କରିଛି। ବର୍ତ୍ତମାନର ଭାଜପା ନେତୃତ୍ୱାଧୀନ ସରକାର ପୂର୍ବ ବିଜେଡି ସରକାର ପରି ସମାନ ବୋଲି କଂଗ୍ରେସ ନେତା ନୀଳ ମାଧବ ହିକ୍କା ପ୍ରକାଶ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।